FES actually first time ଆମେ କୋଲାବରେଟ୍ କରିଛୁ ୱିଥ୍ ଧରିତ୍ରୀ ୟୁଥ୍ କନକ୍ଲେଭ। ଆଉ ମୁଁ ବହୁତ ହି ଗର୍ବିତ ଅନୁଭବ କରୁଛି କି ମୁଁ ଏଇ ଆଉ ପ୍ରିଭିଲେଜ୍ ଲାଗୁଛି ମୋତେ କି ମୁଁ ଏଇ ଯେ କମିଟେଡ଼ ଆଉ ବ୍ରାଇଟ୍ ଆଉ ୟଙ୍ଗ ଯେ କ୍ଲାଇମେଟ୍ ହିରୋଜ୍ ଅଛନ୍ତି, ତାଙ୍କର ଏଇ ପ୍ରୋଗ୍ରାମରେ ମୁଁ ସମ୍ମିଳିତ ହେଇଛି। ଆଉ ମୁଁ ଭାବୁଛି ସେମାନେ ହିଁ ଆମର ଫ୍ୟୁଚର୍। ଯେମିତି ଆପଣ ଦେଖୁଥିବେ, ଓଡ଼ିଶା ହେଉଛି ଗୋଟେ ଫେଭରେଟ୍ ଚାଇଲ୍ଡ ଅଫ୍ କ୍ଲାଇମେଟ୍। ସବୁ ବର୍ଷ ଆମେ ବାତ୍ୟା ହଉ, ବନ୍ୟା ହଉ ଏବଂ ଫ୍ଲଡ଼୍ ହଉ ଏବଂ ହିଟ୍ ୱେଭ୍ ହଉ, ଆମେ ଫେସ୍ କରୁଛୁ, କିନ୍ତୁ ଓଡ଼ିଶା ସବୁବେଳେ it has risen up to the occasion. So that is one of the things, and ଆମର ଫ୍ୟୁଚର୍ ହେଉଛନ୍ତି ଏଇ ୟଙ୍ଗ ହିରୋଜ୍ ମାନେ, ଯାହା ସାଙ୍ଗରେ କି ଆମେ ମିଶିକି କାମ କରିବାଟା ବହୁତ ଦରକାର ଅଛି। ମୁଁ ଭାବୁଛି କି ଏଇଟା ବହୁତ ଇନ୍ସପାୟାରିଂ ହେବ ୟଙ୍ଗ ମାଇଣ୍ଡ ପାଇଁ, because their voice matters. ସେମାନେ ଯଦି ସ୍ପିକଅପ୍ କରିବେ for their forest, for their ponds, for their rivers, for their lakes, ତ it will go to a larger kind of awareness within the community ହେବ। ସେକେଣ୍ଡଲି, ମୁଁ ଭାବୁଛି ସେମାନେ ଗୋଟେ ପାୱାରଫୁଲ୍, ଗୋଟେ part of a powerful community, ଯେଉଁଠିକି ଆମେ କହିବା ଯଦି ମୟୂରଭଞ୍ଜରୁ ନେଇକି ମାଲକାନଗିରି, ଯଦି ସମ୍ବଲପୁରରୁ ନେଇକି କଳାହାଣ୍ଡି ଟୁ କଟକ, ସବୁଆଡ଼ୁ ଲୋକ ଏଇଠି ୟଙ୍ଗ ମାଇଣ୍ଡସ୍ ଆସିଛନ୍ତି। ଆଉ ସେମାନେ ପରସ୍ପରରୁ ବି ବହୁତ ଜିନିଷ ଶିଖିବେ ଆଉ ନିଜ ଏରିଆରେ ସେଟାକୁ ସେମାନେ କରିପାରିବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।